ହାଇଟେକ ଟ୍ରାଜେଡି ଘଟଣାରେ ଆସିଲା ଡିଏନ୍ଏ ରିପୋର୍ଟ। ତୃତୀୟ ମୃତକଙ୍କର ଡିଏନ୍ଏ ରିପୋର୍ଟ ଆସିଛି। ମୃତକ ଜଣକ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ଏନେଇ ସୂଚନା ଦେଇଛନ୍ତି ଏଡିସିପି ପ୍ରକାଶ ପାଲ। ମୃତକଙ୍କ ପରିଚୟ ଦ୍ୱନ୍ଦ୍ୱ ପରେ ଡିଏନ୍ଏ ଟେଷ୍ଟ ହୋଇଥିଲା। ହାଇଟେକ ଟ୍ରାଜେଡି ଘଟଣାରେ ଡିଏନ୍ଏ ରିପୋର୍ଟ ଆସିଛି। ଏଥିସହିତ ତୃତୀୟ ମୃତକ ଜଣକ ଦିଲ୍ଲୀପ ବୋଲି ଜଣାପଡ଼ିଛି। ଏନେଇ ଏଡିସିପି ସୂଚନା ଦେଇଛନ୍ତି। ମୃତକ ଜଣକ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ଯେତେବେଳେ ଦ୍ୱନ୍ଦ୍ୱ ହେଇଥିଲା ମର ଶରୀରକୁ ନେଇକି, ତାପରେ ଡିଏନ୍ଏ ଟେଷ୍ଟ କଥା ଆସିଥିଲା। ମାନସ ଆମ ସହିତ ଯୋଡ଼େଇଛନ୍ତି। ମାନସ, ଡିଏନ୍ଏ ରିପୋର୍ଟ ଆସିଛି, ଏଥିସହିତ ସବ ସସ୍ପେନ୍ସ ଉପରୁ ପରଦା ବି ହଟିଛି।
ଯେତେବେଳେ ଜ୍ୟୋତି ପ୍ରକାଶ ନାୟକ ଏବଂ ତା ସହିତ ଦିଲ୍ଲୀପ ସାମନ୍ତରାୟ, ଯେତେବେଳେ ତାଙ୍କର ହାଇଟେକ୍ ହସ୍ପିଟାଲ ଭିତରେ ଯୋଉ ବିସ୍ଫୋରଣ ହେଇଥିଲା, ସେ ବିସ୍ଫୋରଣରେ ମୃତ୍ୟୁ ଘଟିଥିଲା ଏବଂ ମୃତଦେହକୁ ନେଇକି ଗୋଟେ ଟ୍ୱିଷ୍ଟ କେତେ ଦିନ ଧରି ଲାଗି ରହିଥିଲା। ଏବଂ 29 ତାରିଖରେ ଘଟଣାକୁ ନେଇକି ଯେତେବେଳେ ପରିବାର ସଦସ୍ୟମାନେ ମଧ୍ୟ ସାମ୍ନାସାମ୍ନି ହେଇଥିଲେ, ହାଇଟେକ୍ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଥିଲେ, ଏପରି ପରିସ୍ଥିତି ହୋଇଥିଲା ଯାହାଫଳରେ କି ହାଇଟେକ୍ ବିରୁଦ୍ଧରେ ତା ସହିତ ମଞ୍ଚେଶ୍ୱର ଥାନାଧିକାରୀଙ୍କ ବିରୋଧରେ ଏତଲା ଦେଇଥିଲେ। କମିଶନରେଟ ପୋଲିସ ପକ୍ଷରୁ ଡିଏନ୍ଏ ଟେଷ୍ଟ କରାଯିବ କହିଥିଲା ଏବଂ ଏଇ ଯୋଉ ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିଛି ଏବଂ ସ୍ପଷ୍ଟ ହେଇଛି ଯେ ଯିଏ ତୃତୀୟ ମୃତକ ବୋଲି ଯାହାକୁ କୁହାଯାଉଥିଲା ତାଙ୍କ ନାଁ ହଉଛି ଦିଲ୍ଲୀପ ସାମନ୍ତରାୟ ଏବଂ ଏଥିରେ କୌଣସି ତ୍ରୁଟି ହୋଇନି ଏବଂ ପୂର୍ବରୁ ଯାହା ହୋଇଥିଲା ସେଥିରେ ପ୍ରାୟତଃ ଗୋଟିଏ ପରିସମାପ୍ତି ହେଇଯାଇଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ଯେହେତୁ ଡିଏନ୍ଏ ରିପୋର୍ଟ ଆସି ପହଞ୍ଚି, ଏ ରିପୋର୍ଟ ପହଞ୍ଚିବା ପରେ ମୃତଦେହକୁ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ, ତେବେ ସେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରିପାରିବେ ଏବଂ ପରିବାର ଲୋକଙ୍କର ଯୋଉ ଯୋଉ କହିବା ଅନୁଯାୟୀ ଯାହା ଯାହା ବ୍ୟବସ୍ଥା ରହିଥିଲା ତାହାକୁ କରାଯାଇଛି। ଅନ୍ୟ ପକ୍ଷରେ ଯିଏ ଚତୁର୍ଥ ବ୍ୟକ୍ତି ଅଛନ୍ତି ତାଙ୍କ ଶରୀର ବର୍ତ୍ତମାନ ସେ ସୁସ୍ଥ ଥିବା କଥା ଜଣାପଡିଛି ଏବଂ ଖୁବ ଶୀଘ୍ର ତାଙ୍କୁ ମଧ୍ୟ ଭେଣ୍ଟିଲେଟରରୁ କଢାଯିବ। କିନ୍ତୁ ଯୋଉ ଘଟଣାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା, ଯୋଉ ଘଟଣାକୁ ନେଇକି ପରିବାର ପରିବାର ଭିତରେ ଗୋଟିଏ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ଗୋଟିଏ ଅନ୍ତ ଘଟିଛି କହିପାରିବା। ଏବଂ ଯୋଉ ଡିଏନ୍ଏ ରିପୋର୍ଟ ଆସିବା ପରେ ଯିଏ ତୃତୀୟ ମୃତକ ଥିଲେ ତାଙ୍କ ନାଁ ଦିଲ୍ଲୀପ ସାମନ୍ତରାୟ ବୋଲି ବା ତାଙ୍କର ଡିଏନ୍ଏ ରିପୋର୍ଟ ଅନୁଯାୟୀ ସେ ଦିଲ୍ଲୀପ ସାମନ୍ତରାୟ ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି। ସୁଶ୍ରୀ।